ଦେଶରେ ବୁଲା କୁକୁରମାନଙ୍କ ଉପଦ୍ରବ ରୋକିବା ପାଇଁ ସୁପ୍ରିମକୋର୍ଟ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଯେଉଁଥିରେ ବିଭିନ୍ନ ସମ୍ବେଦନଶୀଳ ଜାଗା, ବିଶେଷ କରି ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ଏବଂ ହସ୍ପିଟାଲ ଏବଂ ତା ସହିତ NHI ଏବଂ ବସ୍ ଷ୍ଟାଣ୍ଡ ଏବଂ ରେଲୱେ ଷ୍ଟାଣ୍ଡ, ଏହିପରି ସମ୍ବେଦନଶୀଳ ଜାଗାରୁ ବୁଲା କୁକୁରମାନଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯାହାପରେ ସାରା ଦେଶବ୍ୟାପୀ ଯେଉଁ ପଶୁପ୍ରେମୀମାନେ ରହିଛନ୍ତି ସେମାନେ ପ୍ରତିବାଦ କରିଛନ୍ତି ଏବଂ ଆର ମଧ୍ୟ ସମ୍ୟକ ଉଦାହରଣ ଦେଖିବାକୁ ମିଳିଛି ଭୁବନେଶ୍ଵର ମାଷ୍ଟର କ୍ୟାଣ୍ଟିନ୍ଠାରେ। ଆପଣ ଦେଖୁଛନ୍ତି ଭୁବନେଶ୍ଵର ମାଷ୍ଟର କ୍ୟାଣ୍ଟିନରେ କିପରି ଭାବରେ ପଶୁପ୍ରେମୀମାନେ ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ଜଷ୍ଟିସ୍ ଫର୍ ଆନିମଲ୍ସ ଏବଂ ଜଷ୍ଟିସ୍ ଫର୍ ଡଗ୍ସରେ ଯେଉଁ ପ୍ଲାକାର୍ଡ ଧରିଛନ୍ତି, ସମସ୍ତେ ଏଠି ନୀରବ ପ୍ରତିବାଦ କରିଛନ୍ତି। ଏବଂ ଯେଉଁପରି ଭାବରେ ଏ ଘଟଣା ଘଟିବାଠୁ ବା ଯେତେବେଳେ ଏ ଘଟଣା ସୁପ୍ରିମକୋର୍ଟଙ୍କ ବିଚାରାଧୀନ ପ୍ରକ୍ରିୟାକୁ ଯାଇଥିଲା, ସେତେବେଳେ ଯେଉଁମାନେ ପଶୁପ୍ରେମୀ ରହିଛନ୍ତି ସେମାନଙ୍କର ଗୋଟେ ପ୍ରତିବାଦ ଦେଖିବାକୁ ମିଳିଥିଲା। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସୁପ୍ରିମକୋର୍ଟ ଏହାକୁ 8 ଦିନ ପାଇଁ ରହିତାଦେଶ ରଖିଥିଲେ ଏବଂ ପରବର୍ତ୍ତୀ ଶୁଣାଣିରେ ମଧ୍ୟ କହିଛନ୍ତି, ଯେତେବେଳେ ଯେଉଁ ଯେଉଁ ସମ୍ବେଦନଶୀଳ ଜାଗା ଗୁଡ଼ିକ ରହିଛି, ବିଶେଷ କରି ଶିକ୍ଷାନୁଷ୍ଠାନ, ହସ୍ପିଟାଲ ଏବଂ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟାଣ୍ଡ, NHI, ରାସ୍ତାକଡ଼ ଏବଂ ଏହିସବୁ ସମ୍ବେଦନଶୀଳ ଜାଗାରୁ କୁକୁରମାନଙ୍କୁ ହଟାଇବା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଗୋଶାଳା ରହିଛି ବା ସୁରକ୍ଷିତ ସ୍ଥାନରେ କୁକୁରମାନଙ୍କୁ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସାରା ଦେଶବ୍ୟାପୀ ଯେଉଁ ଭାବରେ ପଶୁପ୍ରେମୀମାନେ ରହିଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ଭୁବନେଶ୍ଵର ମାଷ୍ଟର କ୍ୟାଣ୍ଟିନ୍ରୁ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ସମସ୍ତେ କିପରି ଭାବରେ ନୋ ଡଗ୍ସ ନୋ ଭୋଟ୍ ପରି ବିଭିନ୍ନ ନାରା ଦେଉଛନ୍ତି ଏବଂ "Justice for animals, justice for dog" କହି ବିଭିନ୍ନ ପ୍ରତିବାଦ ମଧ୍ୟ କରୁଛନ୍ତି, ନୀରବ ପ୍ରତିବାଦ କରୁଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ସୁପ୍ରିମକୋର୍ଟ ଏ ରାୟ ଦେଇଛନ୍ତି, ଆପଣ ଏ ରାୟକୁ କେମିତି ଦେଖୁଛନ୍ତି ଏବଂ ଆଜି ଯେଉଁ ନୀରବ ପ୍ରତିବାଦ କରୁଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ସୁପ୍ରିମକୋର୍ଟର ରାୟରେ ଯାହା ଅଛି ତା ବିଷୟରେ ତ ଆମେ ଏକ୍ଜାକ୍ଟଲି କହିପାରିବାନି, କାରଣ ତାର ଲିଗାଲ କମ୍ପ୍ଲିକେସନ୍ସ ବହୁତ ଗୁଡ଼ା ଅଛି। କିନ୍ତୁ ହଁ, ରାୟ ହିସାବରେ ଆମେ ଯଦି ଦେଖିବାକୁ ଯିବା ଯେ ଏଇସବୁ କୁକୁରଙ୍କୁ ସ୍ଥାନାନ୍ତରିତ କରାଯାଉ, ଆଜିକା ଡେଟ୍ରେ ଆପଣ ଦେଖିବେ ସ୍ଥାନାନ୍ତରିତ କରିବା ଠିକ୍ ଅଛି, କିନ୍ତୁ କେଉଁଠି କରିବା? ସେଲ୍ଟର୍ସ ତ ନାହିଁ। ଲୋକ ଯଦି ଆମେ କୁକୁରମାନଙ୍କୁ ସେଠରୁ ହଟେଇଦେବା, ରଖିବା କେଉଁଠି? ଥଇଥାନ କେଉଁଠି ହେବ ତାଙ୍କର? କିଏ ତାଙ୍କର ଦେଖାଶୁଣା କରିବ? କୁକୁର ଯଦି ଗୋଟେ ଲୋକାଲିଟିର କୁକୁରକୁ ଆପଣ ନେଇକି ଅଲଗା ଲୋକାଲିଟିରେ ଛାଡ଼ି ଦେଉଛନ୍ତି, ଦେଖିବେ ନିଶ୍ଚୟ ତାଙ୍କ ଭିତରେ ନିଜ ଭିତରେ ଗଣ୍ଡଗୋଳ ହୁଏ, କାରଣ ଖାଇବା ପିଇବା ମିଳେନି ତ ସେଇଥିପାଇଁ। ଆଣ୍ଡ କୁକୁରମାନେ ବହୁତ ଟେରିଟୋରିଆଲ ଥାଆନ୍ତି। ତ ଗୋଟେ ଟେରିଟୋରିରୁ ଯେତେବେଳେ ଆମେ ସ୍ଥାନାନ୍ତରିତ କରିବା ତାଙ୍କୁ, ସେଲ୍ଟର ତ ନାହିଁ, ତ ଆପଣଙ୍କର ବ୍ୟବସ୍ଥା କ'ଣ? ଆପଣ ନିଶ୍ଚୟ ଆଉ ଗୋଟେ ଜାଗାରେ ନେଇକି ତାକୁ ଥଇଥାନ କରିବାକୁ ଚେଷ୍ଟା କରିବେ।
ଦେଇଛନ୍ତି ଯେ ଗୋଶାଳା ହଉ କିମ୍ବା ସୁରକ୍ଷିତ ସ୍ଥାନରେ ସେମାନେ ରଖିବା ପାଇଁ।
ସେଟା ଠିକ୍ ଅଛି, ବଟ୍ ଆମର ଅଛି କେଉଁଠି? ଇନଫ୍ରାଷ୍ଟ୍ରକ୍ଚର କାହିଁ ଆମର ସପୋର୍ଟ କରିବା ପାଇଁ? ଆଜି ଆପଣ ଯଦି ଦେଖୁଛନ୍ତି, ଏଇ ପବ୍ଲିକ୍ ସ୍ପେସ୍ରୁ ଯଦି ଆମେ ଅତି କମ୍ ସେ ଆପଣ ଧରନ୍ତୁ, ଯଦି ଆମେ ହଟେଇବାକୁ ଚେଷ୍ଟା କରିବା, ଗୋଟେ ଟାଉନ୍ ଭୁବନେଶ୍ୱର ଭଳିଆ ଟାଉନ୍ରେ କମ୍ ସେ କମ୍ ଆଜ୍ଞା 3000ରୁ 4000 କୁକୁର ବାହାରିବେ ସେଇ ଲୋକାଲିଟିରେ, ଆଖପାଖ ଏରିଆ ଭିତରେ। 3-4 ହଜାର କୁକୁରମାନଙ୍କୁ ଥଇଥାନ କରିଲା ଭଳିଆ ଜାଗା କାହିଁ? ଇନଫ୍ରାଷ୍ଟ୍ରକ୍ଚର କାହିଁ? ସେଲ୍ଟର କାହିଁ? ତାଙ୍କୁ ସପୋର୍ଟ ଦେବା, ତାଙ୍କୁ ଖାଇବାକୁ ଦେବା, ତାଙ୍କର ଭ୍ୟାକ୍ସିନ୍, ତାଙ୍କର ମେଡ଼ିସିନ ଦେବା, ଏଗୁଡ଼ା ଆସିବ କେଉଁଠୁ? ଅବଶ୍ୟ ସୁପ୍ରିମକୋର୍ଟ ଯେଉଁ ଫଇସଲା ନେଇଛନ୍ତି, ତାଙ୍କର ଗୋଟେ ଚିନ୍ତାଧାରା ନେଇକି କରିଛନ୍ତି, ସେଫ୍ଟି ଅଫ୍ ପିପଲ୍ କରୁଛନ୍ତି, ବଟ୍ ଏଇଟା କରିହେବ ଇନ୍ ଅ ବେଟର୍ we. ମୋ ମତରେ ଏଇଟା କରିହେବ, but in a much better way, in a more planned manner.
ଆପଣ ଯେଉଁ କଥା କହୁଛନ୍ତି ଯେ ଭିତ୍ତିଭୂମିର ଆବଶ୍ୟକ ରହିଛି କିମ୍ବା ଭ୍ୟାକ୍ସିନେସନଠୁ ଆରମ୍ଭ କରି ବିଭିନ୍ନ କ୍ରିୟା ଆରମ୍ଭ ରହିଛି, କିନ୍ତୁ ଏସବୁକୁ କାର୍ଯ୍ୟକାରୀ କରିବା ତ, ଯୋଜନା ଆଣିବା, କାର୍ଯ୍ୟ କରିବା ତ ସରକାରଙ୍କର କାମ। ତେବେ ଆପଣ ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ ସରକାର ମଧ୍ୟ ଗୋଟେ ପଲିସି ଆଣିବା ଦରକାର କୁକୁରମାନଙ୍କୁ।
ବିଲକୁଲ ଆଜ୍ଞା, ସେଇଥିପାଇଁ ତ ଆମେ ଆଜି ମୂକ ପ୍ରୋଟେଷ୍ଟ କରୁଛୁ, ସରକାରଙ୍କୁ ଜଣାଉଛୁ ଯେ ଆଜ୍ଞା, ତାଙ୍କର ଯେହେତୁ ଜୀବନ ଗୋଟେ ଅଛି, ତାଙ୍କର ଜୀବନ ସେତିକି ମୂଲ୍ୟବାନ ଯେତିକି ଜଣେ ମଣିଷଙ୍କର। ଆଜି ଯଦି ମଣିଷଙ୍କ ପ୍ରତି ଆମର ଡିଫରେଣ୍ଟ ରୁଲ୍ସ ଅଛି, ଡିଫରେଣ୍ଟ ପ୍ରୋଟେକ୍ସନ୍ ପଲିସି ଅଛି ଗଭର୍ଣ୍ଣମେଣ୍ଟ ମାନଙ୍କର, ପ୍ରତ୍ୟେକ କୁକୁର, ପ୍ରତ୍ୟେକ ପଶୁଙ୍କୁ ମୁଁ କହିବି, କେବଳ କୁକୁର ନୁହଁ, ପ୍ରତ୍ୟେକ ପଶୁଙ୍କୁ ଗୋଟେ ପ୍ରୋଟେକ୍ସନ୍ ଦିଆଯିବା କଥା। ସରକାରଙ୍କର କିଛିଟା ରୁଲ୍ ଥିବା କଥା ଯେଉଁଠି ତାଙ୍କୁ ଆମେ ପ୍ରୋଟେକ୍ଟ ବି କରିପାରିବା, ସେମାନେ ଆମ ସାଙ୍ଗରେ ମିଶିକି କେମିତି ରହିପାରିବେ ସେଇ ହିସାବରେ ବ୍ୟବସ୍ଥା କରିବା।
ଏ ଗୋଟେ ବଡ଼ ପ୍ରତିକ୍ରିୟା ଯେଉଁମାନେ ପଶୁପ୍ରେମୀ ରହିଛନ୍ତି, ଯେଉଁ ପ୍ରକାର ନିର୍ଦ୍ଦେଶ ସୁପ୍ରିମକୋର୍ଟ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ କୁକୁରମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଗୋଟେ ବଡ଼ ଭିତ୍ତିଭୂମିର ଆବଶ୍ୟକତା ରହିଛି, ଯାହାକୁ ପରବର୍ତ୍ତୀ ସମୟରେ ସରକାର ବା ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳର ବ୍ୟବସ୍ଥା ଗୁଡ଼ିକ ଅଧିକ କ୍ରିୟାନ୍ୱୟନ କଲେ ଏହା କାର୍ଯ୍ୟକ୍ରମ ସଫଳ ହୋଇପାରିବ। ଅଧିକ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି ଯେ ସମସ୍ତେ କହୁଛନ୍ତି ଭିତ୍ତିଭୂମିର ଆବଶ୍ୟକତା ରହିଛି, ଆପଣ ଏହାକୁ କେମିତି ଦେଖୁଛନ୍ତି?
ଦେଶୀ କୁକୁରଙ୍କର ଆବଶ୍ୟକତା ରହିଛି କି ନାହିଁ ଆପଣ କହୁଛନ୍ତି ନା ନିୟମର ଆବଶ୍ୟକତା, ଯୋଉ ଡିସିସନ ଆବଶ୍ୟକତା ଅଛି ବୋଲି କହୁଛନ୍ତି?
ଡିସିସନ୍ ତ ସୁପ୍ରିମକୋର୍ଟ ଦେଇସାରିଛନ୍ତି, ତାର ପରବର୍ତ୍ତୀ ପ୍ରକ୍ରିୟା ଯାହା ରହିବ, ଆପଣମାନେ ଡିମାଣ୍ଡ କରୁଛନ୍ତି ଯେତେବେଳେ ସେମାନଙ୍କୁ ସମ୍ବେଦନଶୀଳ ଜାଗାରୁ ସ୍ଥାନାନ୍ତର କରାଯିବ, ପରବର୍ତ୍ତୀ ସମୟରେ କେଉଁଠି ରଖାଯିବ, କେଉଁ ଭିତ୍ତିଭୂମିରେ ରଖାଯିବ?
ଆଜ୍ଞା, ପ୍ରଥମ କଥା ତ ମୁଁ ଆଜ୍ଞା ଜଣେ, ମୋ ନାଁ ହେଉଛି ମାଧୁମିତା, ମୁଁ ହେଉଛି ଗୋଟିଏ ଟିଚର। ସୁପ୍ରିମକୋର୍ଟ ଏହା ବି କହିଛି ଯେ ସବୁ ଯେଉଁ ସ୍କୁଲର ପରିସର ଭିତରୁ କୁକୁରମାନଙ୍କୁ ବାହାର କରିଦିଆଯାଉ, ତାଙ୍କୁ ଉଠେଇକି ଆଉ କେଉଁଠି ରିଲୋକେଟ୍ କରାଯାଉ। ଆଜ୍ଞା, ଯେଉଁଠି ସ୍କୁଲରେ ଯେଉଁ କୁକୁରମାନେ ଥାଆନ୍ତି, ସେମାନେ ଛୋଟବେଳୁ ହିଁ ସେଇଠି ସେଇ ଇକୋସିଷ୍ଟମରେ ବଢ଼ିଛନ୍ତି। ତାଙ୍କୁ ସେଇ ଇକୋସିଷ୍ଟମରେ ସେତିକି ଖାଇବା ପିଇବା ଭଲ ପାଇବା ମିଳିଛି ବୋଲି ସେମାନେ ଅଛନ୍ତି। ଆମେ ଆଜିକାଲି କହୁଛୁ ଯେ ଜେନଜିର ଏମ୍ପାଥି ନାହିଁ। ଆମେ ଧୀରେ ଧୀରେ ସେଇଟାକୁ ଆମର ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଯେ ଜେନଜିର ଏମ୍ପାଥି ନାହିଁ, ଛୋଟ ପିଲାମାନେ ଆଜିକାଲିର ଯେଉଁ ପିଲାମାନଙ୍କର କିଛି କାହା ପ୍ରତି ଭାବନା ନାହିଁ, ଏମ୍ପାଥି ନାହିଁ। ଆଜ୍ଞା, ଆସିବ କେଉଁଠୁ ଯଦି ଆମେ ସେମାନେ ଛୋଟବେଳୁ ଦେଖିଲେ ଯେ ଗୋଟେ ଭଏସଲେସ୍, ଯିଏ ନିଜ ପାଇଁ ଡିଫେଣ୍ଡ କରିପାରୁନି, ତାକୁ ଆମେ କୌଣସି ବିନା କାରଣରେ ଆମେ ଉଠେଇ ନେଇକି ଅଲଗା ଗୋଟେ କେଉଁଠି ପକେଇ ଦେଉଛୁ, ଯାହା ପାଇଁ କି କୌଣସି ବ୍ୟବସ୍ଥା ବି ନାହିଁ।
ବିନା କାରଣ କେମିତି? ଯେତେବେଳେ ସୁପ୍ରିମକୋର୍ଟ ଏ ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି, ଗୋଟେ ବଡ଼ ବିଚାର କରୁଛନ୍ତି, ବିନା କାରଣ କେମିତି ରହୁଛି ଯେ କୁକୁରମାନଙ୍କ ପାଇଁ କେଉଁଠି ନା ଦୁର୍ଘଟଣା ଘଟୁଛି, କାହାର ଜୀବନ ମଧ୍ୟ ଯାଉଛି, ତ ଏଇଟା ବିନା କାରଣ କେମିତି?
ଆଜ୍ଞା, ସେମିତି ତ ଆଜ୍ଞା କାରରେ ବି ଦୁର୍ଘଟଣା ଘଟୁଛି, ସେମିତି ଆଜ୍ଞା ଲୋକମାନେ ଚୋରି କରିକି ବି ଯାଉଛନ୍ତି। ତା ବୋଲି କ'ଣ ଆମେ ସବୁ ଚୋରମାନଙ୍କୁ ମାରି ଦେଉଛେ ନା ଜେଲରେ ଭର୍ତ୍ତି କରିଦେଉଛେ ଆଇଡେଣ୍ଟିଫାଇ କରିକି? ଆଉ ପ୍ରଥମ କଥା, ଯଦି ବି ଚୋର ବି ଯାଉଛି, ତାକୁ ବି କୋର୍ଟରେ ଡିଫେଣ୍ଡ କରିବା ପାଇଁ ତାକୁ ମୌକା ମିଳୁଛି। ଏଠି ଆମର କୁକୁରମାନଙ୍କ ପାଇଁ ଡିଫେଣ୍ଡ କିଏ କରୁଛି? ମଣିଷ କରି ଯେଉଁ ମଣିଷ କରୁଛନ୍ତି, ସେମାନେ ଆକ୍ଚୁଆଲି କୁକୁରଙ୍କ ଭାବନାକୁ ପ୍ରକାଶ କରିପାରୁଛନ୍ତି କି? ଗୋଟେ କୁକୁର କ'ଣ ଫିଲ୍ କରୁଛି ସେଟା କିଏ କହିପାରୁଛି କି? ଆମେ ଯେହେତୁ ସେ ଭଏସଲେସ୍, ଯେହେତୁ ସେ ଭୋଟ ଦେଇପାରିବନି, ଯେହେତୁ ତାର କୌଣସି ମାନେ ଆମର କହିବାକୁ ଦେଖାଗଲେ ମନିଟାରୀ, ଫାଇନାନ୍ସିଆଲ କି ଇକୋନୋମିକାଲ ଭ୍ୟାଲ୍ୟୁ ନାହିଁ, ସେଥିପାଇଁ ଗୋଟେ ଆମେ ଉଠେଇ ନେଇକି ବାହାରେ ପକେଇଦେବା, ଆଉ କ'ଣ।
ସବୁ ସ୍ଥାନରୁ ତ ହଟାଇବାକୁ ନିର୍ଦ୍ଦେଶ ଦିଆଯାଏନି, କିଛି ସମ୍ବେଦନଶୀଳ ଜାଗା, ସେଇ ସବୁ ଜାଗାରେ କୁକୁରମାନଙ୍କ ନ ରହିବାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ମୁଁ କହିବାକୁ ଚାହିଁବି, ଡେଫିନେଟଲି ଯେଉଁଠି ଯଦି ଆପଣମାନଙ୍କୁ ଲାଗୁଛି ଯେ କୁକୁରମାନେ ମେନେସ୍ କରୁଛନ୍ତି, କାହିଁକି କରୁଛନ୍ତି ଆଗ ଆଇଡେଣ୍ଟିଫାଇ କରିବା, ତାଙ୍କୁ ନ୍ୟୁଟର କରାହେଇଛି କି ନାହିଁ। ପ୍ରଥମ କଥା ତ ଆମର ଯେଉଁ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଯେଉଁ ସିଷ୍ଟମଟା, ନ୍ୟୁଟରିଂ ପ୍ରୋସେସ୍, ଯେଉଁଟାକି ଗୋଟେ ବୈଜ୍ଞାନିକ ସମ୍ମତ ଯେ କୁକୁରମାନଙ୍କୁ ନ୍ୟୁଟର କଲେ ସେମାନଙ୍କର ଆଗ୍ରେସିଭନେସ୍ କମିଯାଏ, ତ ସେଇଟା ତ ଟୋଟାଲ ଫେଲିୟର ହେଇଯାଇଛି। ତେଣୁ ଆଗେ ଆମେ ପ୍ରୋବ୍ଲେମଟାକୁ ଆମେ ପ୍ରୋବ୍ଲେମ ସଲ୍ୟୁସନ୍ ନ ବାହାର କରିକି ଆମେ ଟୋଟାଲ ପ୍ରୋବ୍ଲେମଟାକୁ ଉଖାଡ଼ିକି ପକାଇବାକୁ ଚେଷ୍ଟା କରୁଛେ। ମୁଁ କହୁନି ଆଜ୍ଞା, ନିଶ୍ଚିତ ଭାବରେ ହେଉଛି, ଦୁର୍ଘଟଣା ବି ହେଉଛି, ଦୁର୍ଘଟଣାରେ ବହୁତ କିଛି କିଛି ଲୋକଙ୍କର ପ୍ରୋବ୍ଲେମ ବି ହେଉଛି, ସେଟା ଆମେ ମନା କରୁନୁ। କିନ୍ତୁ ସେଇଥିରେ କ'ଣ ହେବ? ଆପଣ ଯଦି ଭାବୁଛନ୍ତି ଯେ କୌଣସି ହସ୍ପିଟାଲରେ କେଉଁ କିଛି ଗୋଟେ କୁକୁର ମନେକର ବହୁତ ଆଗ୍ରେସିଭ ହେଇଯାଇଛି, ତାକୁ କାହିଁକି ଆଗ୍ରେସିଭ ହେଇଛି, ତାକୁ ଆଣିକି ନ୍ୟୁଟର କରାଯାଉ, ତାକୁ ଭ୍ୟାକ୍ସିନେସନ କରାଯାଉ, ସେଟା।
ଇଏ ଗୋଟେ ବଡ଼ ପ୍ରତିକ୍ରିୟା ଆମେ ରହୁଥିଲେ, ଯେଉଁମାନେ ପଶୁପ୍ରେମୀ ରହିଛନ୍ତି ଏବଂ ମାଷ୍ଟର କ୍ୟାଣ୍ଟିନ୍ ଠାରେ ପ୍ରତିବାଦ କରୁଛନ୍ତି, ନୀରବ ପ୍ରତିବାଦ କରୁଛନ୍ତି, ଯେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ କିପରି ଭାବରେ ଏ ସମସ୍ୟା ଯେଉଁ ଘଟୁଛି ଏହାର କିପରି ଭାବରେ ନିରାକରଣ ହୋଇପାରିବ ଏବଂ ଏ ଘଟଣା ବିଗତ ଦିନମାନଙ୍କରେ କେମିତି ନ ହେବ। ଅର୍ଥାତ୍ ଯେଉଁ ଯେଉଁ ସ୍ଥାନରେ କୁକୁରମାନେ କାମୁଡ଼ୁଛନ୍ତି ବା ଯେଉଁ ଯେଉଁ ଜାଗାରେ କୁକୁରମାନଙ୍କ ପାଇଁ ଦୁର୍ଘଟଣା ଘଟୁଛି, ଘଟଣା ଘଟୁଛି, ତାହାର କିପରି ଭାବରେ ନିରାକରଣ ହୋଇପାରିବ, ସେଥିପାଇଁ ସରକାର ବା ବ୍ୟବସ୍ଥା ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ଅନ୍ୟପଟେ ସୁପ୍ରିମକୋର୍ଟ ଯେଉଁ ଭାବରେ ନିର୍ଦ୍ଦେଶ ରଖିଛନ୍ତି ଯେ ଅତି ସମ୍ବେଦନଶୀଳ ଜାଗାରୁ କୁକୁରମାନଙ୍କୁ ହଟାଇବା ପାଇଁ, ଏ ଗୋଟେ ବଡ଼ କ୍ରିୟା ରଖିବ। ଯେଉଁମାନେ ପ୍ରତିକ୍ରିୟା ରଖୁଥିଲେ ଯେ କିପରି ଭାବରେ ଏହାର ନିରାକରଣ କ'ଣ ରହିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ଯେଉଁ ସମ୍ବେଦନଶୀଳ ଜାଗାରୁ କୁକୁରମାନଙ୍କୁ ହଟାଯିବ ଏବଂ ସେ ଜାଗା ବା ଯେଉଁ ଜାଗା ରଖାଯିବ, ସେମିତି କିଛି କେତେ ଭିତ୍ତିଭୂମିର ବ୍ୟବସ୍ଥା କରିଛନ୍ତି ସରକାରମାନେ। ଏବଂ ଆପଣ ଦେଖୁଛନ୍ତି ଯେ କିପରି ଭାବରେ ସମସ୍ତେ ହାତରେ ପ୍ଲାକାର୍ଡ ଧରିଛନ୍ତି ଯେଉଁ ପଶୁପ୍ରେମୀମାନେ ରହିଛନ୍ତି। ବିଗତ ଦିନରେ ଯେତେବେଳେ ଏ ଘଟଣା ସୁପ୍ରିମକୋର୍ଟଙ୍କ ବିଚାର ବ୍ୟବସ୍ଥାକୁ ଯାଇଥିଲା, ସେବେଠାରୁ ପଶୁପ୍ରେମୀମାନେ ପ୍ରତିବାଦ ମଧ୍ୟ କରୁଛନ୍ତି ଏବଂ ଆଜି ମଧ୍ୟ ଯେତେବେଳେ ଏ ଘଟଣାରେ ଅତି ସମ୍ବେଦନଶୀଳ ଜାଗାରୁ କୁକୁରମାନଙ୍କୁ ହଟାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ରଖିଛନ୍ତି, ସେତେବେଳେ ସମସ୍ତେ ପଶୁପ୍ରେମୀ ଆସୁଛନ୍ତି, ନୀରବ ପ୍ରତିବାଦ କରୁଛନ୍ତି। ଯେ ମ୍ୟାଡ଼ାମ୍, ଆପଣ ଜଷ୍ଟିସ୍ ଫର୍ ମାନେ ପଶୁମାନଙ୍କ ପାଇଁ ଜଷ୍ଟିସ୍ ମାଗୁଛନ୍ତି, କ'ଣ କହିବେ ଏ ଘଟଣାକୁ ନେଇ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି କି ଆପଣ କୌଣସି ବି ସୋସିଆଲ ମିଡ଼ିଆରେ ପୋଷ୍ଟ ଯେବେଠୁ ନ୍ୟୁଜ୍ଟା ଆସିଛି କି ଆମ ସବୁ ଷ୍ଟ୍ରେ ଆନିମଲ୍ସକୁ ଉଠେଇ ହେବ, ଗୋଟେ ବି ଏମିତି କମେଣ୍ଟ ଦେଖନ୍ତୁ, ମ୍ୟାକ୍ସିମମ୍ ମେଜରିଟି କମେଣ୍ଟ ହେରିକା ହିଁ କହୁଛନ୍ତି କି ଏଇ ଜଜମେଣ୍ଟଟା ଭୁଲ। ଆମେ କ'ଣ ଭୁଲ କହୁଛୁ? ଆମେ କେଉଁ ଭୁଲ ଜିନିଷ ପାଇଁ ଠିଆ ହେଉଛୁ? ଆମେ ଯଦି ଠିଆ ହେବନି ଭଏସଲେସ୍ ପାଇଁ, ତ କିଏ ଠିଆ ହେବ? Even they are not also voiceless. ତାଙ୍କ ବି ଗୋଟେ ଭଏସ୍ ଅଛି, ତାଙ୍କ ବି ଗୋଟେ ରାଇଟ୍ ଅଛି ବଞ୍ଚିବାର। They are our animals, they are our Indies. We have already done too much for them. We have already suffered because ଆମେ ଏଠି ଇଣ୍ଡିଜକୁ ସପୋର୍ଟ ହିଁ କରିନୁ କେବେ ଆମେ।
ଘଟଣା ପାଇଁ ଏ କଥା ସୁପ୍ରିମକୋର୍ଟକୁ ଗଲା, ଯାହାର କାରଣ ସବୁ ରହିଛି, ବଡ଼ ବଡ଼ କାରଣ, ଦୁର୍ଘଟଣା ଘଟୁଛି, କୁକୁରମାନେ ଆଟାକ୍ କରୁଛନ୍ତି, କାମୁଡ଼ୁଛନ୍ତି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କୁକୁରମାନଙ୍କୁ ବର୍ତ୍ତମାନ ସମୟରେ ସୁରକ୍ଷା ଦେବାର ଆବଶ୍ୟକତା ରହିଛି, ସେମାନେ ସାମାଜିକ ପ୍ରାଣୀ, ଏ ତ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ ତାଙ୍କ ପାଇଁ ଯେଉଁ ଘଟଣା ଦୁର୍ଘଟଣା ଘଟୁଛି ତାର ନିରାକରଣ କ'ଣ?
ଆପଣ ଏଇଟା ବି ଦେଖନ୍ତୁ ନା କି ଘଟଣା ଗୁଡ଼ା କେତେ ଅଛନ୍ତି, ରେବିସ୍ କେସେସ୍ କେତେ ହିଁ ଅଛି କି କେଉଁ ଏମିତି ଆପଣ ଏଇ ଜିନିଷଟା କାହିଁ କଭର ହେଉନି ଅଧା ନ୍ୟୁଜ୍ ଚ୍ୟାନେଲ୍ସରେ କି କେଉଁ ଆନିମାଲ୍ ଆବାଣ୍ଡନ୍ ହେଇଛି, କେଉଁ ଆନିମାଲ୍କୁ କେଉଁ କଲୋନୀରେ ବିଷ ଦିଆହେଉଛି, କେତେ ଲୋକ ଏମିତି କ୍ରୁଏଲ୍ଟି କେସେସ୍ କରିଛନ୍ତି ବାଡ଼ାବୁଡ଼ିର କି ଛାଡ଼ିକି ଯିବାର, ଏଇ ଜିନିଷ ବି ତ ଅଧା କଭର ହେଇନି। ବଟ୍ ଏଇ ଗୋଟେ ଯେ ରେବିସ୍ କେସ୍ ଥିବ 20, ମାନେ out of 20 animal cruelty cases there is only one rabies cases and ସେଇଟା କଭର ହେଉଛି।
I mean, tell me the irony, where are we heading as a society?
ପ୍ରତିକ୍ରିୟା ନେବା, ଅଧିକ ନେବା। ଭାଇ, ଆପଣ କ'ଣ ଡିମାଣ୍ଡ କରିବେ? ଯେତେବେଳେ ଏ କଥା ଆସୁଛି ଯେ ଭିତ୍ତିଭୂମିର ଆବଶ୍ୟକତା ରହିଛି, କୁକୁରମାନଙ୍କୁ ନେଇ ସୁରକ୍ଷିତ ଜାଗା ରଖାଯିବ, ସେତେବେଳେ ସରକାରମାନଙ୍କ ପକ୍ଷରୁ କେମିତି ବ୍ୟବସ୍ଥା କରିବା ଆବଶ୍ୟକତା ରହିଛି?
ଫର୍ଷ୍ଟ ଜିନିଷ ହେଉଛି ଯେ ଗଭର୍ଣ୍ଣମେଣ୍ଟର ଡ୍ୟୁଟି ଥିଲା ଭ୍ୟାକ୍ସିନେସନ୍, ଷ୍ଟେରିଲାଇଜେସନ୍, ପପୁଲେସନ୍ କଣ୍ଟ୍ରୋଲ, ସେଇଟା ସେମାନେ କରିପାରିଲେନି। ଏଇଟା ଯେଉଁଟା କରୁଛନ୍ତି, ଏଇଟା ଗୋଟେ ହେଉଛି କଭର୍ ଅପ୍। ଯେମିତି କିଛି ଦିନ ତଳେ ଗୋଟେ ଟ୍ରାଜିକ୍ ଇନସିଡେଣ୍ଟ ହେଲା ଦିଲ୍ଲୀରେ, ସେଇଟା ଗୋଟେ କମ୍ୟୁନିଟି ଟେରରିଷ୍ଟ ସେମାନେ କଲେ। ତା ମାନେ ନୁହଁ ଯେ ଏବେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେବ ସେଇ କମ୍ୟୁନିଟିକୁ, ଗଭର୍ଣ୍ଣମେଣ୍ଟ ସ୍କୁଲ, କଲେଜେସ୍, ହସ୍ପିଟାଲ।
ଭାବରେ ତ ବୟାନ କରାଯାଏନି, କିଛି ସମ୍ବେଦନଶୀଳ ଜାଗାରେ କରାଯାଇଛି ଯେଉଁଠିକି।
ନାଇଁ, ହଁ, ସେ କରୁ, ମାନେ ମୁଁ କହୁଛି ସେଇ ସେମ୍ ଲଜିକ୍ ହେଲେ ସେମାନେ ତାହେଲେ ତ ଗୋଟେ କମ୍ୟୁନିଟିକୁ ସେମାନଙ୍କୁ ବ୍ୟାନ୍ କରିଦେବା କଥା। Hospital, railway stations, public places ସେମାନେ ଫାଟିପାରେ ନା କେଉଁ ଟାଇମ୍ରେ ବି। ତ ସେଇ ଲଜିକ୍ ଆପ୍ଲାଏ କଲେ ସେମାନେ ତ ଇନିସିଆଲି କରିପାରିଲେନି ତାଙ୍କ ଡ୍ୟୁଟି, ସେମାନେ ଷ୍ଟେରିଲାଇଜେସନ୍ କଲେନି, ABC ପୁରା ବନ୍ଦ। ତାପରେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆମେ ଜମା ଦେଖୁନୁ, ଆମେ ନିଜେ ମାନେ ପ୍ରାଇଭେଟଲି ଯେତିକି NGO ସେମାନେ କରୁଛନ୍ତି। ତ ସେଇଟା ଫର୍ଷ୍ଟ ଷ୍ଟେପ୍ ନେବା କଥା। ତାପରେ cover up is, this is just a cover up. ସେମାନେ କିଏ ପାଟଚଣ୍ଡୀ କଲା ତାକୁ ଏଇଠି ହଟେଇ।
ବର୍ତ୍ତମାନ ସମୟରେ ଗୋଟେ ବଡ଼ ମୁଦ୍ଦା ହେଉଛି, ଯେଉଁମାନେ ପଶୁପ୍ରେମୀ ରହିଛନ୍ତି ସେମାନଙ୍କର କହିବା ମୁତାବକ ଯେଉଁପରି ଭାବରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ କୁକୁରମାନଙ୍କୁ ସୁରକ୍ଷିତ ଜାଗାରେ ସ୍ଥାନାନ୍ତର କରାଯିବ ବା ବିଶେଷ କରି ଗୋଶାଳାଠୁ ଆରମ୍ଭ କରି ବିଭିନ୍ନ ସୁରକ୍ଷିତ ଜାଗାକୁ, ସେଠାରେ ଭିତ୍ତିଭୂମିର ବିକାଶ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁପରି ଭାବରେ ଏ ଘଟଣା ଘଟୁଛି, ବିଶେଷ କରି କୁକୁରମାନଙ୍କର ଯେଉଁ ଖାଇବା ପିଇବାଠୁ ଆରମ୍ଭ କରି ସେମାନଙ୍କୁ ଭ୍ୟାକ୍ସିନେସନ୍ ପର୍ଯ୍ୟନ୍ତ, ଏସବୁ ଦିଗରେ ସରକାରଙ୍କର ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।